ଆଜି ଖାରବେଳ ଭବନ ଆସିଥିଲୁ। ଆମେ ତ ଚାରିଟା ପଏଣ୍ଟ ରଖିଥିଲୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆଉ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁ ପ୍ରୋବ୍ଲେମ୍ ହେଇଛି। ଆଜି ସୋନାଲିସା ମ୍ୟାଡ଼ାମ୍ ନିଜେ ଆସିଥିଲେ ଆଉ ସାର୍ଙ୍କୁ ଆପ୍ଲିକେସନ୍ ଦେଲୁ। ତା ପୂର୍ବରୁ ଆମେ OFDC chairman Kuna Tripathi ସହିତ କଥା ହେଲୁ ଆଉ ସେ ବି ଦାୟିତ୍ୱ ନେଇଛନ୍ତି। ଆମେ ମାନେ ଯେମିତି ଯତି ଶୀଘ୍ର ପ୍ରଥାକୁ ନ୍ୟାୟ ମିଳିବ। ଆଉ ଗୋଟେ ଖୁସିର ଖବର, କାଲି ପ୍ରଡ୍ୟୁସର ଆସୋସିଏସନ୍ ବି ଗୋଟେ ମିଟିଂ ଡାକିଛି କଟକରେ, ସେଠି ବି ଡିସ୍କସନ୍ ହେବ। ସବୁ ଆର ଏ ଭିତରେ ଷ୍ଟ୍ରିମ୍ ଲାଇନ୍ ହେଇଯିବ। ଆଉ ମୁଁ ଭାବୁଛି ପ୍ରଥା ଗୋଟେ ନୂଆ ପ୍ରଥା ତିଆରି କରିବ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ନିଶ୍ଚୟ ଏଇଟା ଶୁଭଙ୍କର ହେବ। ଆଉ ଗୋଟେ ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଇଛି, ମାନେ ଆସୋସିଏସନ୍ ପ୍ରୋବ୍ଲେମ୍ ହେଉ, ହଲ୍ ପ୍ରୋବ୍ଲେମ୍ ହେଉ, କିମ୍ବା ଯେଉଁ ମାନେ ମୁଁ ତ କହିବିନି ଆଉ ସେ ପୁଣି ପଶ୍ଚିମାଞ୍ଚଳ ପୂର୍ବାଞ୍ଚଳ ବିଷୟରେ, ସବୁ ସମାଧାନ ହେଇଯିବ। ଆପଣ ୱେଟ୍ କରନ୍ତୁ, 2 ଦିନ ଭିତରେ ଗୋଟେ ଭଲ ମାନେ ଭଲ ଜିନିଷ ବାହାରିବ, ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ପ୍ରଥା ତିଆରି ହେବ। ନାଇଁ, ମନୋଜ ମିଶ୍ର ଏଠି ନାହାନ୍ତି ବର୍ତ୍ତମାନ। କିନ୍ତୁ ଆମେ ଯେହେତୁ ପ୍ରଡ୍ୟୁସର ଆସୋସିଏସନ୍ ଆଉ ଡିଷ୍ଟ୍ରିବ୍ୟୁସର ଆସୋସିଏସନ୍ ଉପରେ କିଛି ଗୋଟେ ମାନେ ଚାଲିଥିଲା ଡିସ୍କସନ୍। ଏଠି ବର୍ତ୍ତମାନ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଣ୍ଡରରେ ଆମର ହେଉଛି ଫିଲ୍ମ ଯାଉଛି, ତେଣୁ ଇଣ୍ଡଷ୍ଟ୍ରି ଆମର ସେକ୍ରେଟାରୀକୁ ଦେଖା କରି ଆସିଥିଲୁ, ଆପ୍ଲିକେସନ୍ ଦେଲୁ। ସେ ଯେହେତୁ କାର୍ଯ୍ୟବ୍ୟସ୍ତତା ସବୁ ଦେଖା କରିପାରିଲେନି, ଆମେ କାଲିକୁ ଟାଇମ୍ ଦେଇଛନ୍ତି ଆଉ କାଲି ବି ପ୍ରଡ୍ୟୁସର ଆସୋସିଏସନ୍ ଟାଇମ୍ ଦେଇଛନ୍ତି। ମୁଁ ଭାବୁଛି ଗୋଟେ ନିଷ୍କର୍ଷ ବାହାରିବ।
ମୁଁ ଆପ୍ଲିକେସନ୍ ସେଇଠି ଦେଇଦେଇଛି ଆଉ ସାର୍ କାଲି ମିଟିଂ ପାଇଁ ମୋତେ ଡାକିଛନ୍ତି। ଆଉ ଆଜି OFDC ଚେୟାରମ୍ୟାନଙ୍କ ସାଙ୍ଗରେ ମୋର ଡିସ୍କସନ୍ ବି ହେଇଯାଇଛି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ଆଉ ଯାହା ବି କାଲି ମିଟିଂ ପରେ ଯାହା ବି ଜିନିଷ ରହିବ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁଟା ମୋର ପ୍ରଥାର ଜଷ୍ଟିସ୍ ଫର୍ ପ୍ରଥା ବୋଲି ଯେଉଁଟା, ସେଥିପାଇଁ ମୁଁ ଆସିଛି। ଯାହା ବି ମୋର ଅଛି, ସେଇଟା ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ଜଣେଇବି। ଏବେ ମୁଁ ବିଶେଷ ସେ ବିଷୟରେ କିଛି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁନି। ମୁଁ ଆଜି ଆପ୍ଲିକେସନ୍ ଦେଇଦେଇଛି, କାଲି ମିଟିଂରେ ମୁଁ ତାଙ୍କ ସାଙ୍ଗରେ ଦେଖା କରିବି।